ଆଜି ବସିବ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୂର୍ବାହ୍ନ 10ଟା 30 ମିନିଟ୍ରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ବୈଠକ। ଗିରୀଶ ମୁର୍ମୁଙ୍କ ସହିତ ସବ୍ କମିଟିର ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ସୁରକ୍ଷା ନେଇ ଆଜି ପୁରୀରେ ଘମାଘୋଟ ଆଲୋଚନା। ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିବ ସୁରକ୍ଷା ସବ୍ କମିଟି ବୈଠକ। ଅନ୍ୟ 8 ଜଣ ସଦସ୍ୟ ଉପସ୍ଥିତ ରହିବେ। ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ଅପଦସ୍ଥ ହେଉଛନ୍ତି ସରକାର, ପ୍ରଶାସକ। କାରଣ କେମିତି ମେଘନାଦ ପାଚେରୀ ଡେଇଁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପଶିଥିଲେ, ତାର ଚିତ୍ର ସାମ୍ନାକୁ ଆସୁଥିଲା। ବାରମ୍ବାର ଶ୍ରୀମନ୍ଦିର ଭିତରୁ କେମିତି ହିଡେନ୍ କ୍ୟାମେରା, ଗୁପ୍ତ କ୍ୟାମେରା ଠାବ କରାଯାଉଛି, ଚଷମାରେ କ୍ୟାମେରା ଲଗାଇ କେମିତି ଭକ୍ତ ଭିତରକୁ ଯାଉଛନ୍ତି, ବାରମ୍ବାର ଏ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ସୁରକ୍ଷା ଉପରେ ଆଜି ବଡ଼ ବୈଠକ ବସିବାକୁ ଯାଉଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ ବୈଠକ ରହିଛି ସୁରକ୍ଷାକୁ ନେଇ ଏବଂ ଏ ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କେତେବେଳେ ଶ୍ରୀମନ୍ଦିର ଭିତରୁ ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ପାଚେରୀ ଡେଇଁ ଭକ୍ତ ଭିତରକୁ ପଶୁଛନ୍ତି, କେତେବେଳେ କ୍ୟାମେରା ଠାବ ହେଉଛି।
ମୁକେଶ, ଦେଖନ୍ତୁ, ଯିଏକି ଡକ୍ଟର ଗିରୀଶ ମୁର୍ମୁ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଏବଂ ତାର ଭିତରେ ଅନେକ ଯେଉଁ ସବ୍ କମିଟି ଗଠନ କରାଯାଇଛି, ତାର ଭିତରେ ସୁରକ୍ଷା ଯେଉଁ ସବ୍ କମିଟି ଗଠନ କରାଯାଇଛି, ଡକ୍ଟର ଗିରୀଶ ମୁର୍ମୁ ହେଉଛନ୍ତି ତାର ମୁଖ୍ୟ ଅଛନ୍ତି। ଓ ଆଜି 8 ଜଣଙ୍କୁ ନେଇକି ଏ ଯେଉଁ ବୈଠକ ବସିବ, ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଯେଭଳି ଭାବରେ କୁହାଯାଉଛି, କାହିଁକିନା DGCA ଯେଉଁ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରିବା, ତାପରେ ଆଲୋଚନା କରାଯିବା, ଯେଉଁ ଡ୍ରୋନ୍ ବାରମ୍ବାର ଉଡ଼ିବା ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା, ସେ ଚଷମା ଯେଉଁ ହିଡେନ୍ ଚଷମା କଥା କୁହାଯାଇପାରେ ଏବଂ ମୋବାଇଲର କଥା କୁହାଯାଏ, ତମାମ ଦିଗ ଉପରେ ଆଜି ପୁରା ଗୋଟେ ଘମାଘୋଟ ବୈଠକ ବସିବ। ବୈଠକରେ କ'ଣ ନିର୍ଯାସ ଆସୁଛି ସେ ସମୟକୁ ତ ଅପେକ୍ଷା ରହିବ, କିନ୍ତୁ ଇଏ ଯେଉଁ ସୁରକ୍ଷା ସବ୍ କମିଟି ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସବ୍ କମିଟି ରହିଛି, ସୁରକ୍ଷା ସବ୍ କମିଟି ଆଜି ବସିବାକୁ ଯାଉଛି। ହୁଏତ ଗୋଟେ ମୁକେଶ ଆଶା କରାଯାଉଛି ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ଆଲୋଚନା କରାଯିବ, ଗୋଟେ ନିର୍ଯାସ ଆସିବ ଏବଂ ଯେଉଁ ନିର୍ଯାସ ଆସିବ ତାକୁ କାର୍ଯ୍ୟକାରୀ କରାଯିବ, ପରିଚାଳନା କମିଟି ବୈଠକରେ ପଡ଼ିକି ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଗୋଟେ ଆଶା ରଖାଯାଉଛି। ତେବେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯିବ ସେ ସମୟକୁ ତ ସମସ୍ତେ ଅପେକ୍ଷା କରୁଛନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ହିଡେନ୍ କ୍ୟାମେରାର କଥା ଆସିବ ଏବଂ ମୋବାଇଲ ଯିବ କି ନାହିଁ ଶ୍ରୀମନ୍ଦିରକୁ ଏବଂ ସେବାୟତ କେଉଁ ଟାଇପ୍ର ମୋବାଇଲ ବ୍ୟବହାର କରିବେ ଏବଂ ଯେଉଁ ମୋବାଇଲର କଥା ଆସୁଛି, କାହିଁକିନା ଗୋଟେ ଭକ୍ତଟିଏ ମୋବାଇଲ ନେଇକି ଯାଉନି, କେବଳ ସେବାୟତ ହୁଅନ୍ତୁ, ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି କର୍ମଚାରୀ, ସେମାନେ ମୋବାଇଲ ନେଇକି ଯାଉଛନ୍ତି ଏବଂ ତାକୁ କିଭଳି ରୋକାଯାଇପାରିବ, ସେମାନଙ୍କ ପାଇଁ କ'ଣ ଆଉ ଅଲ୍ଟରନେଟିଭ୍ କ'ଣ ବ୍ୟବସ୍ଥା କରାଯିବ, ସେ ତମାମ ଦିଗ ଉପରେ ଆଜିର ବୈଠକ ରହିଛି ଏବଂ ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଆଜିର ବୈଠକକୁ ନେଇକି। ତେବେ ସମସ୍ତଙ୍କର ଅପେକ୍ଷା ରହିବ ମୁକେଶ, କ'ଣ ବୈଠକରେ ନିର୍ଯାସ ଆସୁଛି, କାହିଁକିନା ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ
ନଜର ରହିବ ବୈଠକ ଉପରେ, ସୁରକ୍ଷା ସମ୍ପର୍କିତ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ବୈଠକରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।